ମୁଁ 10 ମିନିଟ୍ ପରେ ଖବର ପାଇଲି, ଯେହେତୁ 12ଟା 40-45ରେ ଆକ୍ସିଡେଣ୍ଟ ହେଇଛି। ଆଉ ଆମର ଏଇ ମେଘା ଇଏରେ ଜଣେ କାମ କରୁଥିଲେ, ସେ ଏପଟେ ରୁଟ୍ରେ ଯାଉଥିଲେ, ମୋତେ ଫୋନ୍ କଲେ, ଭାଇ ଏମିତି ଏମିତି ହେଇଛି ଆସ। ମୁଁ ତୁରନ୍ତ 2 ମିନିଟ୍ସରେ ପହଞ୍ଚିଛି। ପହଞ୍ଚିଲା ପରେ ଦେଖିଲି ଯେ ହେଲ୍ପରଟା ଡେଇଁକିରି ବାହାରୁଥିଲା। ହେଲ୍ପରକୁ ମୁଁ ଯେତେବେଳେ ଧରିଲି, ଧରିଲା ପରେ ସେ କହୁଛି, ଭାଇ ମୁଁ ବଞ୍ଚେଇ ପାରିଲିନି। ତାପରେ ଦେଖିଲେ ସେ ଯେଉଁ ତାଳଚେର ଗାଡ଼ିଟା ଯେଉଁ ଲାଗିଛି ପଛପଟେ, ସେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତାକୁ ଓଭରଟେକ୍ କରିଛି ଗୋଟେ ଯେଉଁଟାକି ଆମର ହାଇୱା 16 ଚକିଆ। ସେ ଏତେ ଦ୍ରୁତ ଗତିରେ ଯେଉଁ ହିସାବରେ ମାରିଛି, ଯାହା ଜଣାପଡ଼ୁଛି ସେ ତିନୋଟି ଯାକ ଡ୍ରାଇଭର ଦୁଇଟା ସ୍ପଟ୍ ଥିଲେ, ଆଉ ଗୋଟେଟା ଚିତ୍କାର କରୁଥିଲା। ଯେଉଁ ଚିତ୍କାର କରୁଥିଲା ଜିଅନ୍ତା ଦଗ୍ଧ, ଯେଉଁଟାକି ଆମେ ଜବରଦସ୍ତ ତାକୁ ମରଣାନ୍ତକରେ ଠେଲୁଛୁ, ସେଇ ଟାଇପ୍ର ତାର ଚିତ୍କାର। କିନ୍ତୁ ଆମେ ନିଆଁ ଆଗରେ ହାର ମାରିଥିଲୁ ନା, ପ୍ରଶାସନ ବି ଥିଲେ, କେହି ବି ବଞ୍ଚେଇ ପାରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ହାରମାନିଗଲୁ, ନିଆଁ ଆଗରେ ଆମେ ପଶିପାରିଲୁ ନାହିଁ। ଯେହେତୁ ଗୋଟେ ବହୁତ ଦୁଃଖର କଥା ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏମିତି ଆଗାମୀ ଦିନରେ ନ ହଉ। ଏଇ ବୁଦ୍ଧିଜୀବୀ ମହଲରେ ଗୋଟେ ବାରମ୍ବାର ଦାବି ରହୁଛି କି ଓଭରବ୍ରିଜ୍ ହଉ, 4 ଲାଇନ୍ ହଉ, କିନ୍ତୁ ଏଇଟା ଗୋଟେ ସ୍କେଲ୍ ଇଣ୍ଡଷ୍ଟ୍ରିଆଲ ଏରିଆ ଝାରସୁଗୁଡ଼ା, ଏଇଟାର ହେଭି ଭେହିକିଲ୍ ରୋଡ଼ ଅଛି ଯାଉଛି। ହଁ, ଏ ରୁଟ୍ର ମାନେ ହେଭି ଭେହିକିଲ୍ର ରୁଟ୍ ନୁହେଁ।
କାଣା କହେମୁ ଆଜ୍ଞା, ଆଜି ନୁହେଁ, ଏଇନା ପ୍ରତ୍ୟେକ ଦିନ ଜାତୀୟ ରାଜପଥ 49ରେ ଆପଣ ଜାଣିଛନ୍ କନକତୋରାନୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହଉଛେ। ଗୋଟେ ବ୍ରିଜ୍ଟେ ମଝି ଅଛେ, ରୁଗ୍ଣ ଅବସ୍ଥାରେ ଏନ୍ତା ହଲୁଛେ ଦୋହଲୁଛେ, କେତେବେଳେ ପଡ଼ିଯିବା ପତା ନାହିଁ। ସରକାରଙ୍କୁ ଆମେ କାଲି ଗୁହାରି କାନ କର୍ମୁ? ସେମାନେ କହୁଛନ୍ ଯେ ଏଛା କାଣା ଟେଣ୍ଡର ଗୋଟେ ହେବା, ତାର DPR ବନୁଛେ, ବର୍ଷେ ଲାଗ୍ବା। ବର୍ଷେ ଭିତରେ ଆଉ କେତେଟା ଜୀବନ ଯିବା, କେତେ କାଣା ନୁକସାନ ହେବା, କାଣା କହିହେବା ଆଜ୍ଞା। ଆଉ ନିଶ୍ଚିତ ଭାବେ ଆମେ ସରକାରକୁ ଆମେ ଆପଣଙ୍କର ଥ୍ରୋରୁ ତାଙ୍କୁ ଆମେ ଅନୁରୋଧ କର୍ମୁ, ଆପଣ ଶିଳ୍ପ ପ୍ରତି ଯେତେ ପ୍ରୀତି ରଖିଛନ୍, ଏ ଲୋକଙ୍କର ଯେନ୍ ମାନବ ଜୀବନ ଆଉ ଧନ ସମ୍ପତ୍ତି ନଷ୍ଟ ହଉଛେ, ସେଥିପ୍ରତି ଟିକେ ଦୟା କରୁନ୍। ତାଙ୍କ ପ୍ରତି ଜମି ଯେତେବେଳେ ଦରକାର ପଡ଼ିছে ଧଡ଼ା ଧଡ଼ ଧଡ଼ା ଧଡ଼ ଆପଣ କେନ୍ସି ବି ପ୍ରୋସେସ୍ ଲଗେଇ ଲଗା କରି କରୁଛନ୍।
ଲାଗୁଛି କ'ଣ ଆପଣଙ୍କୁ ଏଇସବୁ ଆକ୍ସିଡେଣ୍ଟ ଡେ ବାଇ ଡେ ବଢ଼ୁଛି, ରୋଡ ୱାଇଡନିଂ ନା ଡ୍ରଙ୍କେନ୍ ଡ୍ରାଇଭ୍ ନା ଓଭର ସ୍ପିଡିଂ?
ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ଟା ଗୋଟେ ଆକ୍ସିଡେଣ୍ଟ ପାଇଁ ହେଇପାରେ, କିନ୍ତୁ ଏଠି ରାସ୍ତାରେ ଏତ୍କି ଭିଡ଼ ହେଲାଣି, ଏତ୍କି ଗାଡ଼ି ଚଲୁଛେ, ସେ ହିସାବରେ ଦେଖିଲା ବେଲେ ଏଇ ରାସ୍ତାକେ ଚାରିଥାକିଆ ରୋଡ଼ ବନାବାରଟା ସମସ୍ତେ ଜାଣିଛନ୍, ସେ ଜିନିଷଟା ସତ୍ୟ ସମସ୍ତଙ୍କର ପାଖେ ପହଞ୍ଚିଛେ। କିନ୍ତୁ ରୋଡ଼ଟା କେବେ ବନବାଟା ସେମାନେ କହିବା କଥା, କେତେ ଜଲ୍ଦି କରି ଦେବା କଥା ସେଟା ତାଙ୍କର ଉପରେ ନିର୍ଭର କରୁଛେ।
ଅନେକ ଜୀବନ ଯାଉଛି।
ନିଶ୍ଚିତ ଆଜ୍ଞା।